गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि।
Hello friends, hi, good morning. ଆଉ ସମସ୍ତଙ୍କୁ ନମସ୍କାର। ତ ଫାଷ୍ଟ କହିବି, କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ତ ଆଜିକାର ବାର ହେଲା ବୁଧବାର। ଆଉ କାଲି ଆମେ ଯାଇଥିଲୁ ଗୋଟେ ଜାଗାକୁ ଭୋଜି ଖାଇବା ପାଇଁ। ତ କାଲି ମୁଁ ସବୁ ବହୁତ ସାରା ଭିଡ଼ିଓ ବନେଇଥିଲି। ଆଉ ଆମର ଫେରିଙ୍ଗିଆ ଗୋଟେ ଅଛି, ଫେରିଙ୍ଗିଆ, ତ ସେଇଠି କାଲି ମାର୍କେଟରେ ବସିଥିଲା, ତ ଯାଇଥିଲୁ ଆମେ ବୁଲି। ତ ବହୁତ ମାନେ ଯାଇଥିଲୁ, କିନ୍ତୁ ଆଉ ସେଠି ଦୁର୍ଗା ପୂଜା ବି ଟିକେ ଦେଖିଲୁ ଆଉ ଆସିଲୁ, ମାନେ ମେଢ଼ ଟିକେ ଦେଖିକି ଆସିଲୁ। ଆଉ ସବୁ ଫଟୋ ଭିଡ଼ିଓ ସବୁ କରିଥିଲି, କିନ୍ତୁ କ'ଣ ହେବ, ତ ଫଟୋ ଭିଡ଼ିଓ ସବୁ କରିଥିଲି, କିନ୍ତୁ କ'ଣ ହେବ, କେମିତି ଗୋଟେ ମିଷ୍ଟେକ୍ରେ ମାନେ ଷ୍ଟୋରେଜ୍ ଫୁଲ୍ ହେଇଥିଲା। ତ ମୁଁ ମାନେ ଅନ୍ୟ କିଛି ଡିଲିଟ୍ କରୁ କରୁ ସବୁ ସେ ଭିଡ଼ିଓ ଗୁଡ଼ାକ ସବୁ ଡିଲିଟ୍ ହେଇଗଲା। ତ ଏମିତି କଥା। ତ ସେଥିପାଇଁ ସକାଳ ଆଉ କ'ଣ ଦେବି ଭାବିକି ମୁଁ ମାନେ ଜଷ୍ଟ ଗୋଟେ କାଲି ଭାଗ୍ୟ ଭଲ, ମୋ ଫଟୋ ଗୁଡ଼ାକ ମୁଁ ମାନେ ଇନଷ୍ଟାରେ ସେୟାର କରିଥିଲି। ତ ସେଇଟା ହିଁ ମାନେ ସେଭ୍ କରିକି ଏବେ ସକାଳେ ୟୁଟ୍ୟୁବରେ ସେୟାର କରିଦେଲି, ତ ସର୍ଟ ଭିଡ଼ିଓଟା। ତ ବହୁତ ସାରା ଭଲ ଭଲ ଭିଡ଼ିଓ ହେଇଥିଲା କାଲି, କିନ୍ତୁ ଡିଲିଟ୍ ହେଇଗଲା ସବୁ। ତ ଦୁଃଖ ତ ଲାଗିଲା। ତ ଆଜି ଏବେ ସକାଳ ତ ସାଢ଼େ ମାନେ 11ଟା ହେବଣି, ତ 10ଟା 45 ହେଇଗଲାଣି। ଆଉ ମୋର ରୋଷେଇ ବି ଭାତ ଡାଲି ଏବେ ଜଷ୍ଟ ବସିଛି, ଆଉ ଡାଲି ତ ପ୍ରେସର୍ ମାରୁଛି, ଦେଖିପାରୁଥିବେ। ଆଉ ବାବୁ କୁଆଡ଼େ ଯାଇଥିଲେ, ଏବେ ଜଷ୍ଟ ଆସୁଛନ୍ତି, ଆସିଲେ। କୁଆଡ଼େ ଗଲ? ତ ସେମାନେ ଏବେ ଜଷ୍ଟ ଆସିଲେ। ଆଉ ଏପଟେ ମୋର ଭାତ ଡାଲି ବସିଛି। ବାବୁମାନେ ଆସିଥିଲେ, ପୁଣି ଆଉ ଥରେ ପଳେଇଲେ, କୁଆଡ଼େ ମୁଁ ଗଲେ ଜାଣିନି। ତ ଏପଟେ ମୁଁ ଟିକେ ଭାତ ତ ହେଇଗଲା, ତ ଏବେ ମୁଁ ଭଜା ଟିକେ ବସେଇଛି। ତ ବିନ୍ସ ଆଉ ଆଳୁ, ବିନ୍ସ ଆଉ ଆଳୁ। ତ ଦୁଇଟା ନୂଆ କଡ଼େଇ ଆଣିଛି, କିନ୍ତୁ ମୁଁ ସେଠି ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ। ତ ଯେଉଁଟା ତ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଦେଖିଥିବେ। ଆଉ ଗୋଟେ ଯେଉଁ ମୁଁ ପ୍ରେସର୍ ଆଣିଥିଲି, ତ ଏଇଟା ପ୍ରେସର୍ଟା ଆଣିଥିଲି, ତ ହକିନ୍ସର, ତ ଇଣ୍ଡକ୍ସନ୍ରେ ହେବ। ଆଉ ଗୋଟେ କଡ଼େଇ ଆଣିଥିଲି, ତ ରସର କଡ଼େଇଟା। ତ ଏ କଡ଼େଇଟା ମାନେ ଆମେ ତ କମ୍, ମାନେ କେତେବେଳେ କିଏ ଆସିଲେ ଗହଳି ହେଲେ ନା, ଛୋଟ ଛୋଟ ଜାଗାରେ ରୋଷେଇ କରିବା ପାଇଁ ସୁବିଧା ହୁଏନି। ତ ଟିକେ ବଡ଼ ଦେଖିକି ଆଣିଥିଲି ସେଇଟା ମୁଁ କଡ଼େଇଟା, ମାନେ ଘରୁ ଆଣିଥିଲି। ତ ଏମିତି କଥା। ଆଉ କ'ଣ ସ୍ପେଶାଲ୍ କରିବି, ମାନେ ଘରେ ତ କେହି ରହୁନାହାନ୍ତି, ଦେଖିପାରୁଥିବେ ପୁରା। ଆଉ ହଁ, ସକାଳୁ ମୁଁ ଏତେ ଲେଟ୍ରେ ଆଜି ଉଠିଲି। ଆଜି ଟିକେ ମାନେ 7:30 8ଟା ପାଖାପାଖି ଶୋଇପଡ଼ିଥିଲି। ତ କାଲି ତ ଆହୁରି ଲେଟ୍। ତ ଜଳଖିଆ ବି କିଛି କରିନି। ତ 8ଟାରେ ଉଠିଲା ପରେ ମାନେ ବାସନ ସବୁ ଧୁଆଧୁଇ କଲି, ତାପରେ ପୁଣି ଘର ସବୁ ଓଳାଓଳି ପୋଛାପୋଛି କଲି। ତ ଲେଟ୍ ହେଇଗଲା, ତ ଆଉ ଜଳଖିଆ କିଛି କରିନି। ବାସ୍ ବ୍ରେଡ଼୍ ଦୁଇଟା ଖାଇଥିଲି। ଆଉ ଦେଖିବେ ତ ଏଇଟା କ'ଣ ମୁଁ ଜାଣିନି, ତ ଏଇଟା ଆଣିଥିଲି ତାଙ୍କେ। ତ ଏଇଟା ଯାଇଥିଲେ ତାଙ୍କେ ଭଞ୍ଜନଗର, ତ ସେଇଠୁ ଆଣିଥିଲେ। ତ ଥିଲା, ତ ଆଜି ଦେଖିଲି ତ ଖାଉଛି। ଆଉ ତ ଭଲ ଲାଗୁଛି। ତ ଖାଲି ପେଟରେ ଖାଇବା ପାଇଁ ବି ଡର ଲାଗୁଛି, କାହିଁକିନା ଟିକେ ତେଲ ମସଲା ଜିନିଷ ନା, ତ ଖାଲି ପେଟରେ ଖାଇଦେଲେ ବି ପ୍ରୋବ୍ଲେମ୍ ହେଇଯିବ। ପୁରା କ୍ରିସ୍ପି ଲାଗୁଛି, ଭଲ ଲାଗୁଛି, ଏତେ ରାଗ ବି ନାହିଁ, ଭଲ ଲାଗୁଛି। ତ ଆଉ ଗୋଟେ ହଁ, ଶାଢ଼ୀ ମୁଁ କାଲି ଯେଉଁଟା ଭିଡ଼ିଓ କରିଛି, ମୁଁ ଭିଡ଼ିଓଟା ମାନେ କରିଥିଲି, ତ ସେଠି ମୁଁ ଆଉ ଗୋଟେ ଶାଢ଼ୀ ସେୟାର କରିଥିଲି, କିନ୍ତୁ ସେ ଭିଡ଼ିଓଟା ତ ଡିଲିଟ୍ ହେଇଗଲା। ତ ଏବେ ସେଇଟା ଶାଢ଼ୀଟା ମୁଁ ସେୟାର କରିଦେବି ଆଉ ଥରେ ଆପଣମାନଙ୍କ ସହିତ। ଲଙ୍କା ଭଳିଆ ହେଇଛି, ତ ଲଙ୍କା ଯେମିତି ଆମେ ଚୋବେଇ ଚୋବେଇ ଖାଉ, ସେମିତି ଖାଇଲା ଭଳିଆ ଲାଗୁଛି। ତ ସେ ଶାଢ଼ୀଟା ଏବେ ସେୟାର କରିବି। ଆଉ କେମିତି ହେଇଛି ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ସେ ଶାଢ଼ୀଟା ମୋତେ ଆମ ମ୍ୟାଡ଼ାମ୍ ଦେଇଛନ୍ତି। ତ ପହରଦିନ ଯେଉଁ ଭିଡ଼ିଓଟା ଦେଖେଇଥିଲି, ସେଇଟା ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଦେଇଥିଲେ। ତ ଏଇଟା ଆମ ମ୍ୟାଡ଼ାମ୍ ଦେଇଥିଲେ, ଆମ ଡିପାର୍ଟମେଣ୍ଟ ମ୍ୟାଡ଼ାମ୍, ତ ଆମ ଅନର୍ସର। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଶାଢ଼ୀ। ତ ଏଇଟା ବ୍ଲାଉଜ୍ ପିସ୍ଟା। ତ ଏଇଟା ତ ହାତର ସେ ବର୍ଡ଼ରଟା, ହାତର ବ୍ଲାଉଜ୍ କପଡ଼ା ଏଇଟା। ଆଉ ଏଇଟା ହେଲା ଶାଢ଼ୀ। ତ ଏଇଟା ଯେଉଁ ତଳ ପଟେ ଯେଉଁ କୁଞ୍ଚ ଇଏରେ ରହିବ, ତ ଦେଖିବାକୁ ପୁରା ପୁରା ଥାକ ଥାକ ହେଇକି ଅଛି ତାର। ତ ତଳେ ଏମିତି ରହିବ। ଆଉ ଏଇଟା ତାର କାନିଟା ନା କ'ଣ ମୁଁ ବି ଜାଣିନି ଠିକ୍ସେ। ତ ଦେଖ, ଏଇଟା ତଳର କୁଞ୍ଚ ରହିବ ତଳେ ଏଇଟା। ଆଉ ଏଇଟା ତାର କ'ଣ ତ ବୋଧେ, ତ ମୁଁ ବି ଠିକ୍ସେ ଜାଣିନି। ତ କେମିତି ଲାଗିଲା ଶାଢ଼ୀ? ଯଦି ଭଲ ଲାଗିଲା ନିହାତି ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରି ଜଣାଇବେ କେମିତି ହେଇଛି ବୋଲି। ତ ଏଇଟା ମୁଁ ସିଲେଇ ପାଇଁ ଦେଇନି, ତ ଏଇଟା ମ୍ୟାଡ଼ାମ୍ ଦେଲେ କାଲିଠୁ, କିନ୍ତୁ ବାବୁ ତାଙ୍କର ସିଲେଇ ସାରିଲେଣି। ତାଙ୍କ ଡ୍ରେସ୍ କପଡ଼ା ଆଉ ପ୍ୟାଣ୍ଟ କପଡ଼ା ଦେଇଥିଲି, ତ ସେ ଯାଇକି କାଲି ଦେବେ, ସିଲେଇବା ପାଇଁ ଦେଇଦେଲେ। ତ ମୁଁ ଦେଇନି। ତ ମୋର ତ ଅଛି, ଯେତେବେଳେ ସିଲେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଦେବି, ପରେ କେତେବେଳେ ଦେବି। ତ ଏବେ ତ ସାର୍ମାନେ ସବୁ କେହି ନାହାନ୍ତି, ପୁରା କ୍ୱାର୍ଟର ଖାଲି ଖାଲି ଲାଗୁଛି। କଲେଜ ସୁନସାନ, କେବଳ ଏଠି ଆମ ମ୍ୟାଡ଼ାମଙ୍କ ଘର, ତାଙ୍କେ ଏକା ଅଛନ୍ତି ଆଉ ଆମେ ହିଁ ଅଛୁ ଦୁଇ ଘର। ଆଉ ସବୁ ଖାଲି ପୁରା, ସେପଟେ ସବୁ କ୍ୱାର୍ଟର ଖାଲି। ଆଉ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ବି ପଳେଇଲେ ପହରଦିନ। ତ ମ୍ୟାଡ଼ାମ୍ ଏକା ଅଛନ୍ତି ଆଉ ଆମେ ଅଛୁ। ତ ଏଇଟା ସଫା କାମ ଚାଲିଛି। ତ କାଲି ଏତିକି କରାହେଇଛି। ଆଜି ତ ସକାଳୁ ଉଠିକି ସେମାନେ କୁଆଡ଼େ ଗୋଟେ ବାବୁ ଆଉ ଭଣଜାମାନେ ସେମାନେ କୁଆଡ଼େ ପଳେଇଲେ, ତ କାମ ରହିଗଲା। ତ ଆଜି କରିନାହାନ୍ତି କିଛି। ତ ଏଇଟା କାଲି ଛଞ୍ଚା ଛୁଞ୍ଚି କରିଥିଲେ ସବୁ ସେପଟେ ଆଉ ଏପଟେ, କାହିଁକିନା ସାପ ଫାପ ଟିକେ ଏପଟେ ବେଶୀ ହେଉଛନ୍ତି। କାହିଁକିନା ମାନେ ଦେଖିପାରୁଥିବେ କେମିତି ଲଟା ବୁଦା ହେଇକି ଅଛି, ତ ସାପ ବହୁତ ସାରା ଏଠି ରହୁଛନ୍ତି। ତ ଏଇଟା ମାନେ ସଫା ନ କଲେ ନା ଏଠି ରହିହେବନି, ଚାରିପଟେ ଖାଲି ସାପ ବୁଲୁଛନ୍ତି ଏଠି। ତ ଏମିତି କଥା। ତ କେମିତି ଲାଗିଲା ଶାଢ଼ୀ ନିହାତି କମେଣ୍ଟ କରି ଜଣାଇବେ। ମୋତେ ବହୁତ ଭଲ ଲାଗୁଛି। ଆଉ ତ ଏଇଟା ବ୍ଲାଉଜ୍ ପିସ୍ଟା ଆଉ ଏମିତି ରହିଛି, ମାନେ ସେ ଜରିର ଇଏ ଗୁଡ଼ାକ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ରୋଷେଇ ସାରିକି ଆଉ କଥା ହେଇନଥିଲି। ତବେ ତ ଟାଇମ୍ ହେଲାଣି 5ଟା ବା 5 ମିନିଟ୍ ଅଛି। ଭାବୁଛି ଚାଲନ୍ତୁ ଟିକେ ବାଡ଼ି ପଟେ ଯିବା, ଦେଖିବା କେମିତି ହାଲଚାଲ ଅଛି ବାଡ଼ିର। ତ ଚାଲନ୍ତୁ ଯିବା ବାଡ଼ିପଟେ। ତ ସେଇଠି ପାଇପ୍ଟା ଫାଟି ଯାଇଛି, ତ ସଜଡ଼ାଉଛନ୍ତି। ତ ଏଇଟା ମୁଁ କାଲି ଆସିକି ଘାସ ଏଠୁ ଉପାଡ଼ି ଦେଇଛି, ଆଉ ସେଠି ଯାହା ଥିଲା ନିଆଁ ଲଗାଇ ଦେଇଛି, କିନ୍ତୁ ଫିର୍ ବି ଆହୁରି ଅଛି। ଆଉ ଏପଟେ ବି ଅଧା ଘାସ, ମାନେ ଅଧା ମଇଳା ଯାହା ଥିଲା ତ ପୋଡ଼ି ଦେଇଥିଲି, ଆଉ ଥରେ ଆଜି ଅଛି ପୁଣି ଏଇଟା ସଫା ହେଇଛି। ଆହୁରି ଏତକ ଅଛି, ବାକି ଅଛି। କେତେ ଭଣ୍ଡା ବଡ଼ ଗଛ ହେଇଛି, ଆଉ ସେଠି ଫୁଲ ବି ଧରିଲାଣି ଭଣ୍ଡା ଗଛରେ ସେଠି ବି। ଆଉ ଭେଣ୍ଡି ତ ଗଲା ସବୁ। ତ ଏଇଟା ସଫା ହେଇଛି ଏତିକି, ଆଉ ଏତକ କରିଦେଲେ କାମ ସରିଲା। କାହିଁକିନା ଏତେ ମାନେ ତାପରେ ନ ରହିଲେ ବି ନା ଘର ଦ୍ୱାର ସବୁ ଏମିତି ଅବସ୍ଥା ହୁଏ। ଆଉ ଏଠି ଲଙ୍କା ବି କେତେ ସାରା ହେଇଛି। ଭଣ୍ଡା ଥିଲେ ଆମର କିଛି ଟେନସନ୍ ନାହିଁ, ଆମକୁ ବେଶୀ ମାନେ ବହୁତ ଭଲ ଲାଗେ ଭଣ୍ଡା ଖାଇବା ପାଇଁ। ଆଉ ସେଠି ବହୁତ ବାବୁ ବେଶୀ ଭଲ ପାଆନ୍ତି ଭଣ୍ଡା, ମୋତେ ବି ଭଲ ଲାଗେ। ଆଉ ଏଇଟା ଟାଙ୍କି ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ଟାଙ୍କିଟା, ବହୁତ ବର୍ଷ ହେଇଗଲାଣି ନା। ଆଉ ଫୁଲ ବି ଫୁଟିଛି କେତେ ସୁନ୍ଦର ଦେଖିପାରୁଥିବେ। ଆଉ ମନ୍ଦାର ଫୁଲ ବି ଫୁଟିଛି। ଆଉ ଅଦା ଗଛ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାଣି ଅଦା ଗଛ। ଏଠି ଅଦା ଲଗେଇଥିଲେ ବାବୁ, କେତେ ବଡ଼ ହେଇଛି। ତ ଏମିତି ହିଁ କଥା। ଆଉ ରୋଷେଇ ଘର ତ ପୁରା ଅବସ୍ଥା ହେଇକି ପଡ଼ିଛି, ତାକୁ ମୁଁ କ୍ଲିନ୍ କରିନି ଏପର୍ଯ୍ୟନ୍ତ। ମାନେ ଜିନିଷପତ୍ର ଏତେ ସାରା ହେଉଛି ନା, ରଖିବା ପାଇଁ ଠିକ୍ସେ ଜାଗା ବି ହେଉନି ଏପଟେ। ଆଉ ଏପଟେ ମୁଁ ପୁରା ରୁମ୍ର ଲୁକ୍ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ବେଡ଼୍ ଏମିତି ପଡ଼ିଥିଲା, ଏବେ ଏମିତି ପଡ଼ିଛି। ବେଡ଼୍କୁ ଚେଞ୍ଜ କରିଦେଇଛି, ପୁରା ରୁମ୍ ପୁରା ଅଲଗା ହିଁ ଦେଖାଯାଉଛି। ଆଉ ଏବେ ବି ଏମିତି କିଛି। ତ ଲୁଗାପଟା ତ ବହୁତ ସାରା ହେଇଯାଉଛି ନା, ରଖିବା ପାଇଁ ଜାଗା ବି ନାହିଁ। ଗଡ଼ରେଜ୍ ଫୁଲ୍, ପୁଣି ବାହାରେ, ପୁଣି ସେଠି ସୋଫାରେ, ପୁଣି ସେଠି ଚାରିପଟେ ଲୁଗାପଟା ଆଉ ବହିପତ୍ର ସବୁ, ଆଉ ରଖିବା ପାଇଁ ଜାଗା ହିଁ ନାହିଁ, ଦେଖିପାରୁଥିବେ। ତ ଏମିତି ହିଁ କଥା। ଏପଟେ ପୁଣି ଅସନା ହେଇକି ପଡ଼ିଛି। ଆଉ ଲୁଗାଟା ବି କାଢ଼ିକି ଆଉ ପ୍ୟାକ୍ କରିକି ରଖିନି, ଆଉ ସେଠି ପୁରା ଅସନା ହେଇକି ଦେଖିଛି, ପୁରା ଅସନା ହେଇକି ପଡ଼ିଛି ଚାରିପଟେ। ଆଉ ସେଠି ପାଇପ୍ ଆମର ଫାଟି ଯାଇଛି, ତ ତାକୁ ସଜାଉଛନ୍ତି ସେ ସାର୍ ଆମ ବାବୁ। ତ ଟିଭି ଟିକେ ଲଗେଇବା, ଦେଖିବା, ଆଉ କିଛି ତ କାମ ନାହିଁ, ଆଉ କ'ଣ କରିବା। ତଳେ ପୁଣି ଚପଲ, ମାନେ ରଖିବା ପାଇଁ ଜାଗା ହିଁ ନାହିଁ। ଏମିତି ହିଁ ଆମ ଭଣଜା ଏଇଟା। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲରେ କେହି ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ପହଞ୍ଚିବ। ଆଉ କ'ଣ, ହଁ, ଶାଢ଼ୀଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ଇୟରିଂ ଦେଖିପାରୁଥିବେ, କାଲି ଆମେ ଯାଇଥିଲୁ ଯେଉଁ ହାଟକୁ, ତ ସେଇଠୁ ଆଣିଛି। ଆଉ ଏଇଟା 30 ଟଙ୍କା, ମାତ୍ର 30 ଟଙ୍କା। ଆଉ ଗୋଟେ ବି ଆଣିଛି, ସେଇଟା 20 ଟଙ୍କା, ସେଇଟା ବି ଏମିତି ଲଙ୍ଗର। ତ ଟିକେ ଦେଖେଇ ଦେଉଛି ସେଇଟା ବି। ଏଇଟା ମୁଁ 20 ଟଙ୍କା ଦେଇକି ଆଣିଛି। ତ 20 ଟଙ୍କାରେ ଠିକ୍ ଅଛି ନା ନାହିଁ? 30 ଟଙ୍କା, କିନ୍ତୁ ଟିକେ ପ୍ରୋବ୍ଲେମ୍ ଥିଲା, ତ 20 ଟଙ୍କାରେ ଆଣିକି ମୋର ଠିକ୍ କରିଦେଇଛି ପୁରା। ତ କେମିତି ଲାଗିଲା ଆଉ ଏଇଟା ବି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ରହିଲି, ଟାଟା, ବାଏ ବାଇ। ତ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବା। ତ ବାଏ ବାଏ, ବାଏ ବାଏ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଟିକେ ଆଇବ୍ରୋ ସେଭ୍ କରି ଆଉ ମାଉସୀ ଘରେ ଅଛି। ହାଇ କରିଦେ। ହଁ ଦିଦି, ଭଲ ଅଛି। ତ ସେପଟେ ହଁ, ଜୟ ବି ଭଲ ଅଛନ୍ତି। ଫୁଲବାଣୀ। ତ ବଥା ହେଲା ମାଉସୀ, ମାନେ ବଥା ହେଲା ତ। ହୁଁ।